ଆପଣ ଦେଖିପାରୁଥିବେ କେତେ କିସମର ଫୁଲ ଗଛ ରହିଛି, ତା ସାଙ୍ଗକୁ ଦେଶୀ ବିଦେଶୀ ବିଭିନ୍ନ ରକମର ଗଛ। ତେବେ ଆମେ ଯେଉଁଠି ଛିଡ଼ା ହେଇଛୁ ସେ କେଉଁ ଜଙ୍ଗଲ କିମ୍ବା ପାର୍କର ଦୃଶ୍ୟ ନୁହେଁ। ଏଠି ଛୋଟ ଝରଣା ବି ଅଛି, ପୁଷ୍କରିଣୀ ମଧ୍ୟ ଅଛି, ଯେଉଁଠି ମାଛମାନେ ବି ଖେଳୁଛନ୍ତି। ଆପଣ ନିଶ୍ଚୟ ଭାବୁଥିବେ ଏହା କେଉଁଠି ଦୃଶ୍ୟ। ଏ ଦୃଶ୍ୟ ହେଉଛି ଏକ ସରକାରୀ କ୍ୱାର୍ଟରର, ଯାହାକୁ ଏତେ ସୁନ୍ଦର ଭାବରେ ସଜାଯାଇଛି। ତେବେ ୟାର ବିନ୍ଧାଣୀ କିଏ ଜାଣିଛନ୍ତି କି? ୟାର ବିନ୍ଧାଣୀ ହେଉଛନ୍ତି ଜଣେ ନାରୀ। ସେ କେବଳ ନାରୀ ନୁହନ୍ତି, ଜଣେ IPS officer. ମ୍ୟାଡ଼ାମଙ୍କ ଠାରୁ ଶୁଣିବା ସମସ୍ତ ଘଟଣା। ମ୍ୟାମ୍, ଆପଣଙ୍କର କ୍ୟାରିୟର ହେଇଗଲାଣି ପ୍ରାୟ 30 ବର୍ଷ, ଆଉ ବହୁତ ଜାଗାରେ ବି ଆପଣ ପୋଷ୍ଟିଂ ହେଇଛନ୍ତି। ପୋଷ୍ଟିଂ ପାଇ ପାଇ ଆଉ ପୁଣି ଜଣେ ଦକ୍ଷ ପୋଲିସ ଅଫିସର ଭାବରେ ଆପଣ ଜଣାଶୁଣା। କେଉଁଟା ଆପଣଙ୍କୁ ବେଶୀ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ତ ସବୁ ପୋଷ୍ଟଟା ରହେ ଚ୍ୟାଲେଞ୍ଜିଂ, କ୍योंकि ତାର ସମସ୍ତଙ୍କର ଅଲଗା ଅଲଗା ଚ୍ୟାଲେଞ୍ଜ ଥାଏ। କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ଫିଲ୍ଡରେ ରହିଛି, ମୋତେ ସେଇ ଜିନିଷଟା ବହୁତ ଚ୍ୟାଲେଞ୍ଜିଂ ଲାଗୁଥିଲା, ବହୁତ ବଢ଼ିଆ ବି ଲାଗିଲା। ମାନେ ମୋତେ ମୁଁ ଯଦି କହେ, କୁହାଯାଏ କି ଏନ୍ଜୟ କଲି ମୁଁ ମୋର କାମକୁ, ତ ମୁଁ ମୋର ଫିଲ୍ଡ ଯେତେ ପର୍ଯ୍ୟନ୍ତ SP ରହିଲି, ଫିଲ୍ଡରେ ରହିଲି ଆଜ୍ ଡିଷ୍ଟ୍ରିକ୍ଟ SP, ସେଟା ସବୁଠୁ ବେଷ୍ଟ ଥିଲା।
ସେଠି କେମିତି କିଛି ଏକ୍ସପିରିଏନ୍ସ ମ୍ୟାମ୍ ଅଛି କି, ଯେଉଁଟା ସେୟାର କରିହେବ?
ହଁ, ଗୁଡ଼ାଏ ଏକ୍ସପିରିଏନ୍ସ ଅଛି। କେଉଁଟା ସେୟାର କରିବି? ତ ସେଟା ତ ସବୁଦିନ ଗୋଟେ ନୂଆ କଥା ହୁଏ ନା। ଡିଷ୍ଟ୍ରିକ୍ଟ ରହିଲେ ତ ସବୁଦିନ ଗୋଟେ ଗୋଟେ ନୂଆ ଜିନିଷ ହୁଏ।
ବୋଧ ଗୋଟେ ମାଓବାଦୀ କି ଆପଣ ଧରିବାରେ ବି ସକ୍ସେସ୍ ହେଇଥିଲେ।
ଆଶୁତୋଷ ରାଣା, ସେ ସେଣ୍ଟ୍ରାଲ କମିଟି ମେମ୍ବର ତାଙ୍କର ଥିଲା ସେଟା ତାକୁ। ତାପରେ ଗୋଟେ ଥିଲା ବଲାଙ୍ଗୀର ଥିବା ବେଳେ ଗୋଟେ କୁଖ୍ୟାତ ଅପରାଧୀ ଥିଲା, ଯେଉଁଟାକି ଗାଡ଼ି ଚୋରି କରୁଥିଲା ବହୁତ ସମସ୍ତଙ୍କର, ଏବଂ ପୁଲିସ ବାଲାଙ୍କୁ ଛାଡ଼ୁ ନଥିଲା, ତାଙ୍କଠୁ ବଟି ନେଉଥିଲା ଆଣ୍ଡ ସେ କେବେ ଧରା ଦେଉନଥିଲା। 10 ବର୍ଷ ଖଣ୍ଡେ ସେ ଧରା ବି ହେଉନଥିଲା। ତ ତାକୁ ଧରା ହେଇଥିଲା, ଶାନ୍ତିଶୀଲ କଚ୍ଛିମ କରିକିରି ଥିଲା, ତ ତାକୁ ବଲାଙ୍ଗୀରରେ ଧରା ହେଇଥିଲା। ସେଇଟା ବି ବହୁତ ବଡ଼ ଥିଲା। ସିମିଲାରଲି ଢେଙ୍କାନାଳରେ ବି ଗୋଟେ ଅପରାଧୀ ଥିଲା, ଯେଉଁଟାକି କେସ୍ କ୍ରାଇମ୍ ବ୍ରାଞ୍ଚ ପାଖରେ ଥିଲା, କିନ୍ତୁ ସେ ବି ଧରା ପଡ଼ୁନଥିଲା ଆଣ୍ଡ ତାକୁ ନେଇକି ବହୁତ ହ୍ୟୁ ଆଣ୍ଡ କ୍ରାଇ ଥିଲା। ଲୋକମାନେ କହୁଥିଲେ ଏଇଟା ପୁଲିସ ପାଇଁ ଚ୍ୟାଲେଞ୍ଜ, ତ ତାକୁ ବି ଧରା ହେଇଥିଲା। ତ
ଯେତେ ମ୍ୟାମ୍ ଧରି ଦିଅନ୍ତି, କେମିତି ଲାଗେ?
ମଜା ଲାଗେ, ଖୁସି ଲାଗେ। कहते हैं ना, जो ଚ୍ୟାଲେଞ୍ଜ ଯେତେବେଳେ ତମେ ତାକୁ କ୍ରସ୍ କରିଯାଅ, ତ ସେମିତି it gives you a kick.
Ma'am, କୁହନ୍ତି ଯେ ସମସ୍ତେ ପ୍ରାୟ ଗୋଟେ ଏଜ୍ ପର୍ଯ୍ୟନ୍ତ ଫିଲ୍ଡରେ ରହିବାକୁ ଭଲ ଲାଗେ, ତାପରେ ଅଫିସିଆଲି କାମ କରିବାକୁ ଭଲ ଲାଗେ। କାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁଲିସରେ କ'ଣ ହୁଏ ନା, ଏଇଟା ଆପଣ SP ସିପ୍ରେ ଆପଣ ଫିଲ୍ଡ ପୋଷ୍ଟିଂ କି DIG ସମୟରେ ଆପଣ ଫିଲ୍ଡ ପୋଷ୍ଟିଂ, DIG IG ସମୟରେ ଫିଲ୍ଡ ପୋଷ୍ଟିଂ ହୁଏ। ତାପରେ ଆପଣ ଯେତେବେଳେ ସିନିୟର ଆଉ ସିନିୟର ହେଇଯାଆନ୍ତି, ତାହେଲେ ଆପଣ ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟରେ ଅଫିସ୍ ପୋଷ୍ଟିଂସ୍ ଆପଣଙ୍କର ରହେ। ସୋ ମୋର ଗୁଡ୍ ଲକ୍ କି ମୁଁ ମୋର ସବୁ SP ସିପ୍ଟା ମୋର ସବୁ ଡିଷ୍ଟ୍ରିକ୍ଟସରେ ଗଲା and I also did a range ବି ମୁଁ କରୁଥିଲି। ତାପରେ କମିଶନରେଟ୍ରେ ବି ମୁଁ ଆଡ଼ିସନାଲ୍ CP ଥିଲି। ତ ଫିଲ୍ଡ ବହୁତ ଫିଲ୍ କରିଛି ଆଣ୍ଡ ଏବେ ତ ଏତେ ସିନିୟର ହେଇଗଲୁ କି ଆଉ ଫିଲ୍ଡ ନ କରିକିରି ଅଫିସ୍ ଡେସ୍କ ଜବ୍।
ମ୍ୟାମ୍, ଆପଣ ଗାର୍ଡେନିଂ କରନ୍ତି। ଗାର୍ଡେନିଂ ସହ ଆମେ ଜାଣିଛୁ ଆପଣ ଗୀତ ବି ଭଲ ଗାଆନ୍ତି।
ଗୀତ ତ ମୁଁ ଶିଖୁଛି ଆକ୍ଚୁଆଲି। ଏଇଟା ତ ଏତେ ମୁଁ କହିବିନି ମୁଁ ଭଲ ଗାଏ। I still consider myself କି ମୁଁ ବାଥରୁମ୍ ସିଙ୍ଗର ଗୋଟେ। କିନ୍ତୁ ହଁ, ଶିଖିବା ପାଇଁ ଇଚ୍ଛା ଅଛି ତ ଶିଖୁଛି।
ତ ମ୍ୟାମ୍, ଗୀତ ଯେଉଁ ଶିଖୁଛନ୍ତି, କେଉଁ ଟାଇମ୍ରେ ଶିଖୁଛନ୍ତି? ରିଆଜ ବି କରୁଛନ୍ତି?
ସନ୍ଧ୍ୟାରେ ଜେନେରାଲି ଶିଖେ। ସପ୍ତାହରେ ଥରେ ମୋର ଶିକ୍ଷକ ଆସନ୍ତି, ଟିଚର ଆସନ୍ତି, ତ ସପ୍ତାହରେ ଥରେ ମୁଁ ଚେଷ୍ଟା କରିକି ଶିଖିବା ଚେଷ୍ଟା କରେ। ରିଆଜ ପାଇଁ ଏତେ ଟାଇମ୍ ବେଳେ ବେଳେ ହୁଏ, ବେଳେ ବେଳେ ହେଇପାରେନି। ତ ଯେଉଁଦିନ କ୍ଲାସ୍ ହୁଏ, ସେଇଦିନ ହିଁ ରିଆଜ ହୁଏ।
ମ୍ୟାମ୍, ଏବେ କାହିଁକି, ଆଗରୁ କାହିଁକି ନୁହେଁ ଗୀତ ଶିଖିବାଟା?
ଗୀତ ମ୍ୟୁଜିକ୍ରେ ବହୁତ ଇଣ୍ଟରେଷ୍ଟ ଥିଲା। ମ୍ୟୁଜିକ୍ରେ, ପେଣ୍ଟିଂରେ ଛୁଆଦିନରୁ ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ପେରେଣ୍ଟସ୍ ଚାହୁଁନଥିଲେ କି ଆମେ ଡାଇଭର୍ଟ ହଉ ପଢ଼ାରୁ, है ନା? ତ ସେମାନେ କି ଚେଷ୍ଟା ବି କରିଥିଲେ ଟିଚର୍ସ ଆଣିବା ପାଇଁ, ବଟ୍ କିନ୍ତୁ ହେଇପାରିଲାନି। ସୋ ସେଇ ସମୟରେ ଥିଲା କି ପାଠ ଉପରେ ଧ୍ୟାନ ଦିଅ। ତ ବଟ୍ ଏବେ ପାଠ ହେଇଗଲା, ଚାକିରି ହେଇଗଲା, ତ ସେଇ ସମୟରେ ଟିକେ ହେଲା କି ନିଜର ଯେଉଁ ଇଣ୍ଟରେଷ୍ଟ ଥିଲା ତାକୁ ଟିକେ ଏକ୍ସପ୍ଲୋର କରାଯାଉ। I don't ସେ କି ଏଇଟା କେଉଁ ଦିଗରେ ଯିବ, କିଛି ନାହିଁ, ବଟ୍ ଟିକେ ଏକ୍ସପ୍ଲୋର କରିବା କି ଯେଉଁ ଇଚ୍ଛା ଅଛି ଟିକେ କରିକି ଦେଖିବା।
ମ୍ୟାମ୍, ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀଟିକୁ କେତେ ସଂଘର୍ଷ କରିବାକୁ ପଡ଼େ ନିଜ ସମ୍ମାନ ପାଇଁ?
ବହୁତ ସଂଘର୍ଷ କରିବା ବହୁତ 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 ସଂଘର୍ଷ କରିବାକୁ ପଡ଼େ। और ଯେଉଁମାନେ କୁହନ୍ତି ସଂଘର୍ଷ କରିବାକୁ ପଡ଼େନି, I don't think they are speaking the truth as a lady, because ବହୁତ ଲୋକଙ୍କ ମନରେ ଗୁଡ଼ାଏ ଧାରଣା ସବୁ ଥାଏ। ସେ ଧାରଣାକୁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ। ମୁଁ ଯେଉଁ ଯେତେବେଳେ ଏଇ ଚାକିରିରେ ବି ଆସିଲି, ସେଇ ସମୟରେ ଏତେ ଲେଡ଼ିଜ୍ ଗୁଡ଼ା, ମହିଳାମାନେ ଆସୁନଥିଲେ IPS ଚାକିରିରେ। ଆମର ଆଗେ ବ୍ୟାଚ୍ରେ କେଉଁଥିରେ ଦୁଇ, କେଉଁଥିରେ ତିନି ଏମିତି ରହୁଥିଲେ। ଆମର ବ୍ୟାଚ୍ ସେଇ ସମୟରେ ପ୍ରଥମ ଥିଲା ଯେଉଁଥିରେ କି 84 ଜଣ ଭିତରେ 13 ଜଣ ମହିଳା ଥିଲେ।
1995 ବ୍ୟାଚ୍?
ହଁ, 1995। ତାପରେ ପରେ ଲେଡି ମହିଳାମାନଙ୍କର ସଂଖ୍ୟା ବହୁତ ବଢ଼ିଯାଇଛି। ବହୁତ ଲେଡ଼ିଜ୍ ଇଚ୍ଛୁକ ଅଛନ୍ତି ପୋଲିସ ଚାକିରି କରିବା ପାଇଁ। ତ ସଂଘର୍ଷ ତ ସବୁବେଳେ ଅଛି, କିଛି କରିକି ଦେଖାଇବା। ଲୋକମାନେ ଭାବି ପାରନ୍ତି ନାହିଁ କି ସେ କି ମହିଳା ଅଛି ତ ସେ କରିପାରିବ କି ନାହିଁ ସେ କିଛି ଜିନିଷ। ସେ ବା ଜେନେରାଲି ଆପଣ ଜାଣିଛନ୍ତି, ଆପଣର ଫିଲ୍ଡରେ ବି ସେଇଟା ଥିବ। ଜେନେରାଲି ହୁଏ କି ଯେଉଁ ଜିନିଷ ସବୁବେଳେ ଭାବ ମତଲବ ଚିନ୍ତାଧାରା ରହେ କି ଗୋଟେ କେଉଁ ଜିନିଷ ବି ପୁରୁଷ ଭଲ କରିପାରିବ, କିନ୍ତୁ ସେମିତି ନୁହେଁ। ବହୁତ କ୍ଷେତ୍ରରେ ମହିଳାମାନେ ପୁରୁଷକୁ ବହୁତ ପଛରେ ପକାଇ ଦେଇଛନ୍ତି और ଆଗେ ଆଗଉଛନ୍ତି। ସୋ I feel कि संघर्ष तो करना है, तो कुछ करके दिखाना है।
ମ୍ୟାମ୍, ଦେଖାଯାଏ କର୍ମକ୍ଷେତ୍ରରେ ପୁରୁଷଙ୍କୁ ଯେତିକି ସମ୍ମାନ ଦିଆଯାଏ, ନାରୀକୁ କ'ଣ ସେତିକି ସମ୍ମାନ ଦିଆଯାଏ?
ଏଇଟା ବହୁତ କ୍ଷେତ୍ରରେ ଦିଆ ହୁଏ। କିଛି କିଛି ଜାଗା ଯେତିକି ସେ ତାଙ୍କୁ ଦେବା କଥା ସେତିକି ସେ ପାଆନ୍ତି ନାହିଁ। କିନ୍ତୁ ସମାଜ ବହୁତ ଶୀଘ୍ର ଗତିରୁ ଚେଞ୍ଜ ହେଉଛି। ଆଉ ମୁଁ ଆଶା କରୁଛି କି ଆମର ବହୁତ ଅଳ୍ପ କିଛି ସମୟ ଭିତରେ ଆମେ ଦେଖିବୁ କି ସେମାନେ ବି ସେତିକି ପ୍ରାଧାନ୍ୟ ପାଇବେ।
ଘରେ ମଧ୍ୟ ମ୍ୟାମ୍ ହେଉଛି କି?
ଘରେ ହେଉଛି। ଘରେ ଡିପେଣ୍ଡ କରେ ଆକ୍ଚୁଆଲି। ବହୁତ ଜାଗାରେ ଦେଖନ୍ତୁ, ଆମେ କହୁ ସୋସାଇଟି, ଗୋଟେ ଘରଟା ସୋସାଇଟିର ଛୋଟ, ସବୁଠୁ ଛୋଟ ୟୁନିଟ୍। ସୋ ଘରେ ଯେମିତି ଆପଣ ବଢ଼ିଛନ୍ତି, ଯେଉଁ ଚିନ୍ତାଧାରା ଆପଣ ଘରେ ପାଇଛନ୍ତି, ସେଇ ଚିନ୍ତାଧାରା ଆପଣ ନେଇକି ଚଲନ୍ତି। ଏଜୁକେସନ୍ ହେଲ୍ପ କରେ। ତ ବହୁତ ଜାଗା ମୁଁ ଦେଖୁଛି ଆଜିର ଦିନରେ ପୁରୁଷ ମହିଳା ଭିତରେ ଗୋଟେ ଅଛି, ସାମଞ୍ଜସ୍ୟ ଅଛି। ତାପରେ ସେମାନେ ଭାବିପାରନ୍ତି କି ମହିଳାର କି ସ୍ତ୍ରୀର, ମୋର ସ୍ତ୍ରୀର କ'ଣ ଆବଶ୍ୟକତା। ସୋ I think understanding ଟିକେ ବେଟର୍ ହେଉଛି। ଆଣ୍ଡ ସ୍ପେଶାଲି ଯେତେବେଳେ ବହୁତ ମହିଳାମାନେ ଏବେ କାମ କରୁଛନ୍ତି, ତ it is become a sort of compulsion also କି ସେମାନେ ବୁଝିବେ ନିଜ ଭିତରେ, ମତଲବ they will understand one another. ତ ଆମ ଘରେ I am lucky to say କି ସେ ଜିନିଷ ନାହିଁ। Sanjeev is very open minded and we have a balance. We know କି କିଏ କେଉଁ ଜିନିଷ କରିବ, କିଏ କ'ଣ କରିବ ନାହିଁ। ସୋ
ସାର୍ ସବୁ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରନ୍ତି?
ହଁ, କରନ୍ତି।
କେବେ କୋଉଠି କିଛି କହିନାହାନ୍ତି?
ଦେଖନ୍ତୁ, we are two different individuals ନା, ତ ଆମର ଡିଫରେଣ୍ଟ ଓପିନିଅନ୍ ବି ଅଛି, କିନ୍ତୁ we respect each other's opinion and support each other. जैसे ତାଙ୍କର ବି ବହୁତ ହବିଜ୍ ଅଛି, ତ I support his hobbies. ସେ
ସାର୍ ଯେତେବେଳେ ବାହାରକୁ ପଳାନ୍ତି ମାରାଥନ କରିବା
ହଁ, ତ I feel happy. ହଁ, ମୋ ପାଇଁ ଏବେ ଯେଉଁ ମ୍ୟାରାଥନ୍ କରିଲେ, ସେ ମୋ ପାଇଁ ଗୋଟେ ଆଣିଲେ ମେଡ଼ାଲ ନା, inspiration medal. So I feel happy getting that inspiration medal. But ମୋତେ ଭଲ ଲାଗେ, ସିରିୟସଲି ମୋତେ ଭଲ ଲାଗେ ସେ ଯାଇକିରି କିଛି ଯଦି ତାଙ୍କର ହବି କିଛି ଅଛି, ସେଥିରେ if he is doing well, ବାହାଘର ମାନେ ନୁହେଁ कि once you get married आप मतलब उसका सारा फ्रीडम कर्टेल कर देंगे। It's not like that. It is कि ठीक है, you are come together, but you should also be free to pursue your own interests.
Ma'am, ଦିଲ୍ଲୀରେ ରହୁଥିଲେ, ସାର୍ଙ୍କ ସହିତ କୋଉଠି ଦେଖା ହେଲା?
ସାରଙ୍କ ସାଙ୍ଗେ ଦେଖା ହେଲା ଆମର ଯେଉଁ ଆମେ ଯେତେବେଳେ ମୁଁ ଟ୍ରେନିଂ ପାଇଁ ଗଲି, UPSC ଦେଲା ପରେ, ସିଭିଲ୍ ସର୍ଭିସେସ୍ ଦେଲା ପରେ ଟ୍ରେନିଂ ବେଳକୁ ମସୁରୀରେ ତାଙ୍କ ସାଙ୍ଗେ ଦେଖା ହେଲା।
ସେଇଠୁ ବୋଧେ ଲଭ୍ଟା ଆରମ୍ଭ ହେଇଗଲା, ତାପରେ ମ୍ୟାରେଜ?
ହଁ।
ମ୍ୟାରେଜ ପରେ ମ୍ୟାମ୍, ଯେହେତୁ ସାର୍ ବି ଜଣେ IPS officer, ଆପଣ ବି IPS officer, ଦୁଇ ଜଣ କେମିତି ନିଜକୁ ଆଡ଼ଜଷ୍ଟ କରିଥିଲେ?
ଦେଖନ୍ତୁ, ଏମିତି ତ ଆମେ ଏମିତି ନୁହେଁ କି ଆମେ ପ୍ରଥମ କପଲ୍ ସର୍ଭିସରେ, ଗୁଡ଼ାଏ କପଲ୍ସ ହୁଅନ୍ତି। ଆଣ୍ଡ ସିନ୍ସ ଆମର ଦୁଇ ଜଣଙ୍କର ସେମ୍ ସର୍ଭିସ୍ ଲାଇନ୍, ତ I think ସାମଞ୍ଜସ୍ୟଟା ଟିକେ ଭଲ ରହିଲା। ଆମେ ବୁଝିପାରୁଛୁ ଅନ୍ୟମାନଙ୍କର ମତ ଅପେକ୍ଷାରେ ତାଙ୍କର ଯେଉଁ ନିଜର ଯେଉଁ କାର୍ଯ୍ୟ ରହେ ଆଣ୍ଡ ୱାର୍କଲୋଡ଼ କ'ଣ ରହେ, ସେଟା ଆମେ ବୁଝିପାରୁଛୁ। ଆଉ ନିଜକୁ ଟିକେ ବେଶୀ ବୁଝିବାଟା ଅନ୍ୟ ବୋଧେ ଅନ୍ୟ ଚାକିରିରେ ଥାନ୍ତି ଯଦି, ତ ଏତେ ବୁଝିବା ପାଇଁ କଷ୍ଟ ହେଇଥାନ୍ତା। ତ ସିନ୍ସ ମୁଁ ବି ସେଇ କାମ କରୁଛି, ସେ ବି ସେଇ କାମ କରୁଛନ୍ତି, ତ ଆମେ ଜାଣିପାରୁଛୁ କି ତାର ବ୍ୟସ୍ତତା କ'ଣ, ମୋର ବ୍ୟସ୍ତତା କ'ଣ। ତ and once you understand that, I think coordination is better.
କେବେ ମ୍ୟାଡ଼ାମ୍ ଏମିତି ପରିସ୍ଥିତି ଆସିନି ଯେତେବେଳେ ମନକୁ ଆସିଛି ଯେ ନାଇଁ, ଚାକିରିରୁ ଛାଡ଼ିଦେବା ବୋଲି?
ହଁ, ସେଟା ବି ମତଲବ ସେଟା ତ କାହାକୁ କୁହା ହେଇନି, ବଟ୍ କହୁଛି, ହଁ, ସେଟା ବି ଥରେ ଆସିଥିଲା ମନରେ ଯେତେବେଳେ ନୂଆ ନୂଆ ଚାକିରି ଜଏନ୍ କରିଥିଲୁ। ମୁଁ ସବୁବେଳେ ଦିଲ୍ଲୀରେ ପଢ଼ିଛି, ଦିଲ୍ଲୀରେ ବଢ଼ିଛି। ତ ଦିଲ୍ଲୀରୁ ଏତେ ଦୂର ଆସିକିରି ଯେତେବେଳେ ଏଇଠି ପୋଷ୍ଟିଂସ୍ ହେଲା, ତ ସଞ୍ଜୀବର ପୋଷ୍ଟିଂ ଗୋଟେ ପୋଲରେ, ମୋର ଆଉ ଗୋଟେ ପୋଲରେ ପୋଷ୍ଟିଂ ସେମିତି ଯେତେବେଳେ ହେଲା ଲଗା, ତ କଣ୍ଟିନ୍ୟୁଅସଲି ସେମିତି ହେଲା, ତ ବହୁତ ବ୍ୟସ୍ତ ଲାଗିଲା କି ଫ୍ୟାମିଲି ନାହିଁ, ହଜବେଣ୍ଡ ବି ପାଖରେ ନାହିଁ। ତ ସେଇ ସମୟରେ ଥରେ ଥରେ ଦୁଇଥର ମୋତେ ଲାଗିଥିଲା ତ ଛାଡ଼ିଦେବା ଦରକାର। But Sanjeev was like, ଥଟ୍ଟାରେ ଆମେ ଯେଉଁ ଯେତେବେଳେ କରୁଥିଲୁ, ତ ସେ କହିଲା, "ଭैया, ତମେ ଚାକିରି କେବଳ ଛାଡ଼ିବନି ତ ମୋର ତ ବ୍ୟାଣ୍ଡ ବଜିଯିବ। ହଁ, ତ you have to do." तो मैंने कहा नहीं, but it actually it was ଟିକେ କଷ୍ଟ ଥିଲା, क्योंकि ବହୁତ ଦୂର ରହୁଥିଲି ଆମେ। ଯେମିତିକି ଯଦି ସେ କୋରାପୁଟରେ ଅଛନ୍ତି, ମୁଁ ରାଉରକେଲାରେ ଅଛି, ସେ ଯଦି ପୁରୀରେ ଅଛନ୍ତି, ମୁଁ ଝାରସୁଗୁଡ଼ାରେ ଅଛି, ବଲାଙ୍ଗୀରରେ ଅଛି ମୁଁ, ତ ଯଦି ସେ ଥିଲେ ବାଲେଶ୍ୱରରେ, ତ ବହୁତ ଦୂର ହୋଇଯାଉଥିଲା। ଇଭନ୍ ଛୁଆ ପାଇଁ ବି, ଯେତେବେଳେ ଛୁଆ ହେଲା, ଛୁଆ ପାଇଁ ବି ବହୁତ କଷ୍ଟ ରହିଲା। ତ ଆମେ ଛୁଆକୁ ସଟଲିଂ କରୁଥିଲୁ, ସେ ମାସେ ମୋ ପାଖରେ ରହିବ, ମାସେ ତା ପାଖରେ ରହିବ।
ପଢ଼ା ବି ତାଙ୍କର ମ୍ୟାମ୍ ବହୁତ ଆଫେକ୍ଟ ହେଉଥିବ ପଢ଼ା ଉପରେ।
ହଁ, ପଢ଼ା ଟିକେ, କିନ୍ତୁ ସେଇ ବେସିସ୍ରେ I think I am little better, କାହିଁକି ସେ ଯେତେବେଳେ ତାର ଛୋଟ କ୍ଲାସେସ୍ ଥିଲା, ସେକେଣ୍ଡ ଥର୍ଡ଼ ପର୍ଯ୍ୟନ୍ତ ହିଁ ମୁଁ ବୁଲିଲି। ତାପରେ ସେଇ ପର୍ଯ୍ୟନ୍ତ ବହୁତ ସିନିୟର ବି ହେଇଯାଇଥିଲି, ତ କଟକରେ ଆଉ ଭୁବନେଶ୍ୱରରେ ହିଁ ପୋଷ୍ଟିଂ ହେଲା, ତ ତାର ଭୁବନେଶ୍ୱରରେ ପଢ଼ା ହେଲା, ତ ଏତେ କିଛି ବେଶୀ ପ୍ରୋବ୍ଲେମ୍ ହେଲାନି। ମୁଁ ଭାବୁଛି ମୁଁ ଯେତେବେଳେ ଥିଲି, ମୋ ବାପା ବି IPSରେ ଥିଲେ, ତ ସେଇ ସମୟରେ ତାଙ୍କର UT cadre, ତ ସେମାନେ ତ ବହୁତ ଦୂର ଦୂର ଯାଉଥିଲେ, ତ ମୋର ପଢ଼ା ବେଶୀ ଏଫେକ୍ଟ ହେଇଛି ରାଦର ଦାନ୍ ମାଇ ଛୁଆ।
ସେଇଠୁ ଆପଣ ବୋଧେ ପ୍ଲାନିଂ କରିଦେଇଥିଲେ, ମୋ ଛୁଆ ହେଲା ବେଳକୁ ମୁଁ ତାକୁ କେମିତି ପଢ଼େଇବି?
ନାଇଁ, ବଟ୍ ସେ ବେଶୀ ବଡ଼ ସମୟରେ ବେଶୀ ଟ୍ରାନ୍ସଫର୍ସ ହେଇନି, ତ ସେଥିପାଇଁ ଟିକେ ତା ପାଇଁ କଣ୍ଟିନ୍ୟୁଅସଲି ସେ ଭୁବନେଶ୍ୱରରେ ପଢ଼ିପାରିଲା।
ମ୍ୟାଡ଼ାମ୍, ଏତେ ସୁନ୍ଦର ଗାର୍ଡେନିଂର ପରିକଳ୍ପନା କିଭଳି କରିଥିଲେ?
ତ ପରିକଳ୍ପନା ତ ଗୋଟେ ସେଥିରେ ହୁଏନି। ତା ପାଇଁ ବେସିକାଲି ଛୋଟ ଛୋଟ ଆରମ୍ଭ କରିକିରି, ଛୋଟରୁ ଆରମ୍ଭ କରିକି ତାପରେ ତାକୁ ବଡ଼ ଆକାର ଦିଆଯାଏ। ସୋ ସିଜନ୍ ଆସିବା ଆଗରୁ ଡିସାଇଡ଼୍ ହେଇଯାଏ କି କେଉଁ ଗଛଟା, କେଉଁ କେଉଁ ଗଛ ଆମେ ଆଣିବୁ, କେଉଁ କେଉଁ ଗଛ ଲଗାଇବୁ। ତ ତାପରେ ସେଇଟା ଡିସାଇଡ଼୍ ହେଲା ପରେ ତାପରେ କେଉଁଠି କାହାକୁ ଲଗାଯିବ, ସେଇଟା ଡିସାଇଡ଼୍ ହୁଏ।
କେଉଁଠୁ ସବୁ ଆଣନ୍ତି ମ୍ୟାଡ଼ାମ୍?
ଡିଫରେଣ୍ଟ ନର୍ସରୀ, ଯେଉଁ ଭୁବନେଶ୍ୱର ଆଖପାଖେ ଯେଉଁ ନର୍ସରୀ ମାନେ ଅଛନ୍ତି, ସେଠୁ ଆଣେ। କିଛିଟା ଅନଲାଇନ୍ ମଞ୍ଜି ମଗାଏ ଆଉ କିଛିଟା ନିଜେ ଯାଇକିରି ଗଛ ଚଏସ୍ କରିକି ଆଣେ।
ପିଲାବେଳୁ ମ୍ୟାମ୍ ସଉକ ଥିଲା ନା ଚାକିରି ପରେ ସଉକଟା ଆରମ୍ଭ?
ପିଲା ବେଳକୁ ଶୌକ ଥିଲା।
କେମିତି ସଉକ ଥିଲା? ସଉକଟା କେମିତି ଆସିଲା ମ୍ୟାଡ଼ାମ୍?
ସଉକଟା ବେସିକାଲି ଦିଲ୍ଲୀରେ ଯେତେବେଳେ ମୁଁ ରହୁଥିଲି, ଆମର ବହୁତ ବଡ଼ ଘରଟା ଥିଲା, ତ ସେଇଠି ଲନ୍ ଥିଲା। ତ ଆମେ ସବୁବେଳେ ପ୍ରତି ସେଠି ତ ସେମାନେ ସମର୍ସରେ ବି ଆମେ ଲଗାଉ, ଏଠି ସମର୍ସରେ ଆମେ କମ୍ ଲଗାଉ। ତ ସବୁବେଳେ ମୁଁ ସବୁବେଳେ ପାର୍ଟିସିପେଟ୍ କରୁଥିଲି କି କେମିତି କ'ଣ ଲାଗିବ, କେଉଁଠି ଲାଗିବ। ହଁ, ତ ପଢ଼ା ସାଙ୍ଗରେ ସେଇଟା ବି। ମୋର ମା ବି ବହୁତ ରାଗନ୍ତି ମଝିରେ ମଝିରେ କି କାହିଁକି ସେ ସବୁବେଳେ ସେଥିରେ ଲାଗେ। କିନ୍ତୁ ମୋତେ ପ୍ରଥମରୁ ବହୁତ ଭଲ ଲାଗୁଥିଲା ଫ୍ଲାୱାର୍ସ। ଗୋଟେ ଫୁଲ ବି କେଉଁଠି ହେଲେ ମୋତେ ବହୁତ ଖୁସି ଲାଗେ। ତ ସେଇଟା ଚାଲୁ ରହିଲା। और ମୁଁ ଯେଉଁଠି ବି ଗଲି, ମୁଁ ଚେଷ୍ଟା କଲି କି ମୁଁ ଟିକେ ଫ୍ଲାୱାର୍ସ ଲଗାଇବି, ଟିକେ ଲ୍ୟାଣ୍ଡସ୍କେପିଂ କରିବି।
ମ୍ୟାମ୍, IPS ହେଲା ପରେ ଟାଇମ୍ କିଭଳି ପାଇଲେ?
ଟାଇମ୍ ଦେଖନ୍ତୁ, ସେଟା ଟିକେ କଷ୍ଟକର ହୁଏ ବେଳେବେଳେ, କିନ୍ତୁ ଆପଣ ଯାହାହେଲେ ଆପଣ ହବିଜ୍ ପାଇଁ ଯେମିତି ବି କରିକି ଟାଇମ୍ ବାହାର କରିବେ। ଜେନେରାଲି ଆପଣଙ୍କର ବ୍ୟସ୍ତତା ଭିତରେ ବି ଆଧା ଘଣ୍ଟା ଆଟଲିଷ୍ଟ ବାହାର କରିପାରିବେ। ମୁଁ ଭାବୁନି କି ଏଇଟା ବହୁତ କଷ୍ଟକର କଥା, ଆପଣ ବାହାର କରିପାରିବେ ଟାଇମ୍। ତ ମୁଁ ବି ସେଥିପାଇଁ ଚେଷ୍ଟା କରେ। ଜେନେରାଲି ଏଠି ଯେତେବେଳେ ଛୁଟି ଦିନ ହୁଏ, ତ ଛୁଟି ଦିନ ମୋର ସବୁବେଳେ ଗାର୍ଡ଼େନିଂରେ ଯାଏ। ଦେନ୍ ମୁଁ ମୋର ଯେଉଁ ଗାର୍ଡ଼େନରମାନଙ୍କୁ ଶିଖାଏ, ତ ସେମାନେ ବି ଶିଖିଯାଆନ୍ତି। ତ ତାଙ୍କୁ କହିଦିଏ କେମିତି କ'ଣ କେଉଁଠି ଲାଗିବା କଥା, କେଉଁ ଔଷଧ ଦେବା କଥା, କେବେ କ'ଣ ଦେବା କଥା। ସେ ତ ସେମାନେ ବି ଟିକେ ଏବେ ଏକ୍ସପିରିଏନ୍ସଡ ହେଇଗଲେଣି।
ଜଣେ ନାରୀଟେ ହେଇକି ମ୍ୟାଡ଼ାମ୍, ଆପଣ IPS officer, ପୁଣି ଘରେ ବି କାମ ରହୁଥାଏ, କିଭଳି ସବୁକୁ ସମ୍ଭାଳିଥାନ୍ତି?
ସମୟ ଦେଖନ୍ତୁ, ନାରୀ ତ ଏନିୱେ ମଲ୍ଟିଟାସ୍କିଂ ସବୁବେଳେ। ଆପଣ ଜାଣିଛନ୍ତି, ଆପଣ ନିଜେ ଗୋଟେ ନାରୀ, ତ ନାରୀମାନେ ତ ମଲ୍ଟିଟାସ୍କିଂରେ ମାଷ୍ଟର୍ସ ମୁଁ ଭାବେ। ସେମାନେ ଛୁଆକୁ ବି ଦେଖିବେ, ଘର ବି ଦେଖିବେ, ହଁ, ଅନ୍ୟ ତାଙ୍କର ହବିଜ୍ ବି ଦେଖିବେ, କାମ ବି ଦେଖିବେ। ଆଜିକାଲି ତ ମୋଷ୍ଟ ମହିଳା କାମ କରୁଛନ୍ତି, ତ ଏଇଟା ଜଗଲିଂ ଟିକେ କରିବାକୁ ପଡ଼େ। ହଁ, ବଟ୍ ସିନ୍ସ ଏଇଟା ମୋର ଇଣ୍ଟରେଷ୍ଟ, ତ ମୁଁ ଯେମିତି ହଉ ସେ ତା ପାଇଁ ଟିକେ ଟାଇମ୍ ବାହାର କରେ।
ମ୍ୟାମ୍, କୁହାଯାଏ ଗଛକୁ ପୁରା ଛୁଆ ଭଳିଆ ଯତ୍ନ ନିଅନ୍ତି।
ୟା, ଏ ତ ବିଲକୁଲ ବିଲକୁଲ ସତ୍ୟ କଥା। ସେମାନେ ଆକ୍ଚୁଆଲି ଛୁଆ ଆଣ୍ଡ ତମେ ଯେତେବେଳେ ମଞ୍ଜି ଲଗାଇବ, ଛୋଟ ଛୋଟ ଉଠିଲେ ବି ତୁମକୁ ଖୁସି ଲାଗିବ କି ଉଠିଗଲା, ଦୁଇ ପତ୍ର ହେଲା, ଚାରି ପତ୍ର ହେଲା। ହଁ, ତ ସେଇଟା ହୁଏ। ଆଣ୍ଡ ଯତ୍ନ ତ ଯେମିତି ଛୁଆ ପାଇଁ ଯତ୍ନ କରିବାକୁ ପଡ଼ିବ, ତାଙ୍କ ପାଇଁ ବି କରିବାକୁ ପଡ଼େ। ଅଦରୱାଇଜ୍ ରୋଗ ହେଇଯିବ, ଭଲ ଗ୍ରୋଥ୍ ହେବନି। ତ ଆଣ୍ଡ ଯେତେବେଳେ ପ୍ରଥମ ଫୁଲଟା ଫୁଟେ, ତ ମନକୁ ବହୁତ ଖୁସି ଲାଗେ।
ସେ ଯେତେ ଛିଡ଼େଇ ଦିଅନ୍ତି ମ୍ୟାମ୍?
ମୁଁ ଛିଡ଼ାଇନି। ମୁଁ ଘରେ ଫୁଲ କେବଳ କାହାକୁ ବି ନାହିଁ, କିଏ ବି ଛିଣ୍ଡାଇ ପାରିବନି।
ଗାର୍ଡେନିଂ ପାଇଁ ସାର୍ ଆପଣଙ୍କୁ ସପୋର୍ଟ କରନ୍ତି?
ହଁ, ବିଲକୁଲ। ସେ ତ ନିଜେ ଭଲ ଗାର୍ଡେନର ଅଛନ୍ତି। That way I am lucky, both of us, we love gardening. और ଏତେ ସବୁ ତ ଏକା କରିବା ବି ଏତେ ହେଇନଥାନ୍ତା ଯଦି the other person is also not very interested.
ଆଗକୁ ମ୍ୟାମ୍ ଆଉ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ଅଛି ସବୁଠୁ କି ଭଲ କରିବା, ଚାକିରିରେ ଭଲ କରିବା। ହଁ, ତାପରେ ଛୁଆ ଅଛି, ସେ ଟିକେ ଭଲ ସେଟଲ୍ ହେଇଯାଉ। ଆଉ ନିଜ ପାଇଁ କି ମୁଁ I can pursue more of my hobbies, gardening ବି କରିବି ରହିବ।
ତା ସାଙ୍ଗକୁ ସିଙ୍ଗିଂ?
ହଁ।
ତା ସାଙ୍ଗରେ ସିଙ୍ଗିଂ ବି?
ହଁ, ସିଙ୍ଗିଂ ବି ସବୁ। ମୁଁ କହିଲି ନା, ମୋର ହବିଜ୍ ପରସ୍ୟୁ କରିବି। ହଁ, ତ ଚାକିରି ତ ଯାହା ଅଛି ତ ଚାଲୁଛି। ହଁ, ତ ତା ସାଙ୍ଗରେ ମୋର ଯେତେ ହବିଜ୍ ଅଛି, ଡେଫିନେଟଲି ସେଇଟା ପରସ୍ୟୁ କରିବା ପାଇଁ ଚେଷ୍ଟା ଜାରି ରଖିବି।
ଆପଣଙ୍କୁ ମ୍ୟାମ୍ ଆଇରନ୍ ଲେଡ଼ି କୁହନ୍ତି?
କିଏ କହୁଛି?
ଆମେ ଶୁଣିଛୁ ପ୍ରାୟ ଜାଗାରୁ, ଆପଣଙ୍କୁ ଲୋକ ବହୁତ ଡରନ୍ତି, କୁହନ୍ତି ସେ ବହୁତ ଷ୍ଟ୍ରିକ୍ଟ ମ୍ୟାଡ଼ାମ୍। ସତରେ କୁହନ୍ତି?
ଆଉ ଏଇଟା ତ ସେମାନେ ବେଶୀ କହିପାରିବେ, ମୁଁ କ'ଣ କହିପାରିବି ଏ ବିଷୟରେ? ମୋତେ ତ ସେମିତି ଲାଗେନି। ମୁଁ ମୋର ଷ୍ଟାଫକୁ ସାଙ୍ଗରେ ନେଇକି ଚାଲେ। I am a team worker. ହଁ, ମୁଁ ଏକୁଟିଆ କି କେବେ ବି ହେଇନି। ଯେତେ ବି ଜାଗା ମୁଁ ରହିଛି କି କାମ କରିଛି, I have always encouraged people to work in teams and I have always found କି ଟିମ୍ରେ ଯେଉଁ କାମ କରାଯାଏ, ସେଟା ବେଶୀ ଭଲ ହୁଏ, ସମସ୍ତେ ମିଶିକି ଯେତେବେଳେ କାମ କରନ୍ତି। ତ ସେଇଟା ରହିଛି।
ମ୍ୟାଡ଼ାମ୍, ଆପଣ ଗାର୍ଡେନିଂ କରନ୍ତି, ସିଙ୍ଗିଂ ବି କରନ୍ତି, ତାପରେ ଆନିମଲ୍ ଲଭର୍ ବି।
ଘରେ କେତେ ପ୍ରକାର ଆନିମଲ୍ ଅଛନ୍ତି?
ଘରେ ଗୋଟେ କୁକୁର ଅଛି। I been a dog lover all my life. ଯେଉଁ ଦିନରୁ ଚାକିରି ଆରମ୍ଭ କରିଛି, ଡଗ୍ସ ରଖିଛି। ଆଉ ବିଲେଇ, I have cats, three cats. So ସେମାନେ କରୋନା ସମୟରେ ମୋ ଘରେ ବର୍ଥ ହେଇଥିଲା ତାଙ୍କର ଆଣ୍ଡ ଆମେ ତାଙ୍କର କେୟାର କରୁଥିଲୁ। ତ ସେଇଦିନରୁ ସେମାନେ ମୋର members of my family, and I have two parrots.
ଆଉ କିଛି ରଖିବେ ବୋଲି ଭାବୁଛନ୍ତି କି?
ନାଇଁ, ଆଉ କିଛି ରଖିବା ନାହିଁ, ଏତିକି ସଫିସିଏଣ୍ଟ।
ତାଙ୍କୁ ବି ମ୍ୟାମ୍ ଟାଇମ୍ ଦେଉଥିବେ?
ହଁ, ତାଙ୍କୁ they are parts of the family, ତାଙ୍କୁ ତ ଦେବାକୁ ହିଁ ପଡ଼ିବ।
ମ୍ୟାମ୍, ଗୋଟେ ନାରୀ ପାଇଁ, ସମାଜ ପାଇଁ କ'ଣ ଆପଣଙ୍କ ମେସେଜ ରହିବ?
ନାରୀମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ମେସେଜ ମୋର ରହିବ କି ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ପାଠ ପଢ଼ନ୍ତୁ, କିଛି ନିଜେ ଗୋଡ଼ରେ ଠିଆ ହୁଅନ୍ତୁ, because ଯେତେ ପର୍ଯ୍ୟନ୍ତ ସେଇଟା ହେବନି, ଆପଣ ଯେଉଁ କଥା ସବୁ କହିଲେ କି ଆପଣଙ୍କୁ ସେତିକି ଲୋକମାନଙ୍କ ଭିତରେ ପ୍ରାଧାନ୍ୟ ମିଳିବା, ହଁ, and people should think of you as competent, ଘର ଭିତରେ ଗୋଟେ ସୌହାର୍ଦ୍ଦ୍ୟର ଆଟମସ୍ଫିୟର, ସୋ ଏଇ ସବୁଟା ସେଇ ସମୟରେ ପସିବଲ୍ ହେବ ଯେତେବେଳେ ନାରୀଟା ସକ୍ଷମ ହେବ, that will economically, financially strong ହେବ ନା, ସେଇ ସମୟରେ ତାର ଭଏସ୍ ମ୍ୟାଟର୍ କରିବ। So that is my biggest guiding thought for all the ladies.
Okay ma'am, thank you.
Thank you, thank you so much.